ଆଜି ହେଉଛି ଆନ୍ତର୍ଜାତିକ ଶ୍ରମିକ ଦିବସ। ଏହି ଶ୍ରମିକ ଦିବସରେ ଜନ୍ମ ନେଇ ତୃତୀୟ ବର୍ଷରେ ପାଦ ଥାପିଲା ଇନ୍ଦ୍ରଧନୁ ନ୍ୟୁଜ୍। ଆପଣଙ୍କ ସହଯୋଗ, ଭଲ ପାଇବା ଭିତରେ ଅନେକ ବାଧାବିଘ୍ନ ଦେଇ ଦର୍ଶକଙ୍କ ପାଖରେ ଇନ୍ଦ୍ରଧନୁ ନ୍ୟୁଜ୍ ପହଞ୍ଚାଇ ପାରିଛି ଛୋଟ ବଡ଼ ଖବର। କାହାରି ଚାପରେ ନୁହେଁ, କାହା ବାଧ୍ୟ ବାଧକତାକୁ ଖାତିର ନକରି ନ୍ୟୁଜ୍ ପରିବେଷଣ କରିଚାଲିଛି ଏବଂ ଚାଲିବ ମଧ୍ୟ। ଆଜି ତୃତୀୟ ବାର୍ଷିକ ଉତ୍ସବ ଅବସରରେ ଇନ୍ଦ୍ରଧନୁ ପରିବାର ତରଫରୁ ପ୍ରଥମେ ନୀଳକଣ୍ଠେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରି ସିମୁଳିଆ ମେଡିକାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯିବା ସହ 30ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ବସ୍ତ୍ର, ମିଠା ଆଦି ବଣ୍ଟନ କରାଯାଇଥିଲା।
ଦୀପକ ମହାପାତ୍ର। ଇନ୍ଦ୍ରଧନୁ ଯେଉଁ ପ୍ରୟାସ ଆରମ୍ଭ କରିଛି, ଆଜି ତୃତୀୟ ବାର୍ଷିକ ତାର ପାଳନ କରୁଛି। ଆମେ ଆମ ୟୁନିୟନ୍ CITU ସମ୍ବନ୍ଧିତ ଯେଉଁ ମୋଟର ଟ୍ରାନ୍ସପୋର୍ଟ ୱାର୍କର୍ସ ୟୁନିୟନ୍ ଏବଂ କୋଅର୍ଡ଼ିନେସନ୍ କମିଟି ତରଫରୁ ଆମେ ଅଭିନନ୍ଦନ ଜଣାଉଛୁ ଏବଂ ତାର ଉତ୍ତରୋତ୍ତର କାମନା କରୁଛୁ। ଆମର ଆଶା କରୁଛୁ ଇନ୍ଦ୍ରଧନୁ ପ୍ରତ୍ୟେକ ମଣିଷର, ବ୍ୟକ୍ତିର ସ୍ୱାଧୀନତାର ପରିଚୟ ହେବ, ପ୍ରତ୍ୟେକ ବ୍ୟକ୍ତି ସତ୍ତାର ସେ ତାର ଏକ ସ୍ୱତନ୍ତ୍ର ପ୍ରତିନିଧି ହେବ ଏବଂ ମଣିଷ ଯେଉଁ ସଂଘର୍ଷ କରୁଛି, ମଣିଷର ଯେଉଁ କଥା ରହୁଛି, ଯେଉଁଟା ସରକାରଙ୍କ ଲୋକଲୋଚନକୁ ଆସୁନି, ସେଇଟା ଲୋକଲୋଚନକୁ ଆଣିବା ଦିଗରେ ଇନ୍ଦ୍ରଧନୁ ତାର ଯେଉଁ ପ୍ରୟାସ ଆରମ୍ଭ କରୁଛି ସଫଳ ହେବ, ଏଇଟା ଆମେ ଆଶା କରୁଛୁ ଏବଂ ଇନ୍ଦ୍ରଧନୁକୁ ଆମେ ସେ ଦୃଷ୍ଟିରୁ ଶୁଭେଚ୍ଛା ଜଣାଉଛୁ।
ଏଇଟା ହେଉଛି ତାଙ୍କର ତୃତୀୟ ବାର୍ଷିକ ଉତ୍ସବ। ଇନ୍ଦ୍ରଧନୁକୁ ଆମେ ଅନୁରୋଧ କରୁଛୁ ଯେ ଲୋକମାନଙ୍କର ଯେଉଁଭଳି ସୁବିଧା ଅସୁବିଧା ରହୁଛି, ସେଇଟା ଲୋକ ଆଚରଣକୁ ଆଣିବା ପାଇଁ ଚେଷ୍ଟା କରିବେ।
ଆମେ ଚାହୁଁଛୁ ଇନ୍ଦ୍ରଧନୁ ଚ୍ୟାନେଲ ବହୁତ ଆଗକୁ ଯାଉ। ଜୟ ଜଗନ୍ନାଥ, ଆମକୁ ସାହା ଭରସା ହଉ।
ଇନ୍ଦ୍ରଧନୁର ଜନ୍ମଦିନ, ସେ ଗରିବ ଖଟି କାମ ଯାହା କରୁଛି, ବହୁତ ଭଲ କାମ କରୁଛନ୍ତି। ମୋର ଏ ଜନ୍ମଦିନ ଅବସରରେ ବହୁତ ବହୁତ ଧନ୍ୟବାଦ। ମୁଁ ଆଶା କରୁଛି, ଶ୍ରୀ ଜଗନ୍ନାଥ ପ୍ରାର୍ଥନା କରୁଛି, ଆଗାମୀ ଦିନରେ ଇନ୍ଦ୍ରଧନୁ ଚ୍ୟାନେଲ୍ ଆଗକୁ ବଢ଼ୁ।
ଇନ୍ଦ୍ରଧନୁ ନ୍ୟୁଜ୍ ଚ୍ୟାନେଲର ଅଗଣିତ ଦର୍ଶକ ଏବଂ ପାଠକମାନଙ୍କ ପକ୍ଷରୁ ଯେଉଁ ସହଯୋଗ, ଯେଉଁ ଶୁଭେଚ୍ଛା ପାଇ ଆଜି ଇନ୍ଦ୍ରଧନୁ ନ୍ୟୁଜ୍ ତୃତୀୟ ବର୍ଷରେ ପାଦ ଦେଇଛି। ତେଣୁ ସେହି ଅବସରରେ ମୁଁ ସମସ୍ତ ଦର୍ଶକ ଏବଂ ପାଠକମାନଙ୍କୁ ଇନ୍ଦ୍ରଧନୁ ନ୍ୟୁଜ୍ ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି, ଅନ୍ତରରୁ କୃତଜ୍ଞତା ଜଣାଉଛି ଏବଂ ସମସ୍ତଙ୍କର ସହଯୋଗ, ଭଲ ପାଇବା ଜାରି ରହୁ। ଏବଂ ଆମେ ଯେଉଁ ଶ୍ରମିକ ଦିବସରେ ଏହି ଇନ୍ଦ୍ରଧନୁ ନ୍ୟୁଜ୍ ଚ୍ୟାନେଲ୍ ଜନ୍ମଗ୍ରହଣ କରିଥିଲା, ଇଏ ସାଧାରଣ ଗରିବ ଅସହାୟ ଲୋକଙ୍କର ସ୍ୱର ନିଶ୍ଚିତ ଭାବେ ହେବ। ଏହା ହିଁ ଆମର ଭବିଷ୍ୟତ ଲକ୍ଷ୍ୟ ରହିଛି। ସମାଜର ପ୍ରତିଟି କୋଣ ଅନୁକୋଣରେ ସମସ୍ୟା, ଅସହାୟ ଲୋକମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ସମାଜର ମୁଖ୍ୟ ସୂତ୍ରରେ ସାମିଲ କରିବା ସହିତ ସାଧାରଣ ଜନତାର କିଭଳି ଇନ୍ଦ୍ରଧନୁ ନ୍ୟୁଜ୍ ସ୍ୱର ହୋଇପାରିବ, ସେଥିପ୍ରତି ଆମେ ନିଶ୍ଚିତ ଭାବେ ଯତ୍ନବାନ ହେବୁ। ଏବଂ ଆଉ ଥରେ ସମସ୍ତଙ୍କୁ ନିବେଦନ କରିବି, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ସହଯୋଗ କାମନା କରୁଛି।